ଆଜି ଯେଉଁ ଧାମନଗରରେ ମିଡ଼ିଆ କ୍ଲବ୍ ଯେଉଁ ଆଜି ଉଦ୍ଘାଟିତ ହୋଇଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଇଏ ଧାମନଗର ଅଞ୍ଚଳ ସହିତ ଇଏ ଭଦ୍ରକ ଜିଲ୍ଲା ସହିତ ଓଡ଼ିଶାର ଗୌରବ କରିବେ ବୋଲି ମୋର ଆଶା, ଯାହାକି ସବୁ ଦୃଷ୍ଟିକୋଣରୁ ସତ୍ୟର ଯେଉଁ ଖବର ତାକୁ ଛାପନ୍ତୁ। କାହାର ଚାପରେ ସାମ୍ବାଦିକତା କରିବା ଅପେକ୍ଷା ଯଦି ସମାଜର କିଛି ଯଦି ଭଲ କିଛି କାମ କରିବାକୁ ହେବ, ତାହେଲେ ଆମେ ଯେଉଁ ଚତୁର୍ଥ ସ୍ତମ୍ଭର ଉଦ୍ଦେଶ୍ୟ କ'ଣ ସମସ୍ତଙ୍କୁ ଜଣାଇ ପାରିବା, ଇଏ ହେଉଛି ତାର ମୂଳ ଲକ୍ଷ୍ୟ ରହିବ ଧାମନଗର ମିଡ଼ିଆ କ୍ଲବର। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଧାମନଗର ସମସ୍ତ ସାମ୍ବାଦିକମାନଙ୍କ ଭାଇମାନେ ସମସ୍ତେ ଯେମିତି ସତ୍ୟର ସବୁବେଳେ ପ୍ରକାଶ ହେଉ, ଯାହାକି ଧାମନଗରବାସୀଙ୍କ ସମସ୍ତଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ହେଉ ବା ଏସବୁ ଜିନିଷ ପ୍ରଶାସନିକ କଳ ପାଖକୁ ଠିକ୍ ସମୟରେ ପହଞ୍ଚିପାରିବ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି। ମୁଁ ପ୍ରଥମେ ନୂତନ ଭାବେ ଗଠିତ ଧାମନଗର ମିଡ଼ିଆ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏତଦ୍ ବ୍ୟତୀତ ନୂତନ ଭାବରେ ଆଜି ଜନ୍ମ ନେଲା ଧାମନଗରବାସୀଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ, ପାଉଁଶ ତଳ ନିଆଁକୁ ଦୁନିଆ ଆଖିରେ ବିସ୍ଫୋରଣ କରିବା ପାଇଁ ଯେଉଁ ନୂତନ ଭାବରେ ଗଠନ ହେଲା ଧାମନଗର ମିଡ଼ିଆ କ୍ଲବ୍, ଏ କ୍ଲବ୍ର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଏ ମିଡ଼ିଆ କ୍ଲବ୍ କିପରି ରାଜ୍ୟସ୍ତରରେ ନାଁ କମାଇବ, ଏଥିପାଇଁ ମଧ୍ୟ ସେ ବିଷୟ ନେଇ ତାଙ୍କ ପ୍ରାର୍ଥନା କରୁଛି। ଏତିକି କେବଳ ମୋର ସମସ୍ତ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଛୋଟ କଥା ଭାଇ ହିସାବରେ କହିବି, ସାମ୍ବାଦିକତା ଏକ କଣ୍ଟକିତ ପଥ। ଏ କଣ୍ଟକିତ ପଥରେ ଚାଲିବାକୁ ବହୁତ କଷ୍ଟସାଧ୍ୟ। ଯଦି ଆମେ ପ୍ରକୃତ ସାମ୍ବାଦିକତା ପରିବେଷଣ କରିବା, ନିଷ୍ଠାପର ସାମ୍ବାଦିକତା ପରିବେଷଣ କରିବା, ପାଉଁଶ ତଳ ନିଆଁକୁ ଦୁନିଆ ଆଖିରେ ପ୍ରଜ୍ୱଳିତ କରିବା, ତାହେଲେ ଆମ ସାମ୍ବାଦିକତାର ଯଥାର୍ଥତା ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ପରିଚୟ ଯିବା, ଆପଣ ପରିଚୟ।
ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ।
ଆଜି ଯେଉଁ ନୂତନ କରି ମିଡ଼ିଆ କ୍ଲବ୍ ଏଠାରେ ଉଦ୍‌ଘାଟନ ହେଲା, ଏଇ ଅବସରରେ କ'ଣ କହିବେ?
ଆଜି ଧାମନଗର ପାଇଁ ଗୋଟେ ସ୍ମରଣୀୟ ଅବସର। ଆଜି ଧାମନଗର ଠାରେ ଧାମନଗର ମିଡ଼ିଆ କ୍ଲବର ଶୁଭ ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି କାଲାମଙ୍କ ସଭାଗୃହରେ। ଆମେ ଆଶା କରୁଛୁ ଇଏ ସାମ୍ବାଦିକ ଜଗତ ପାଇଁ ଧାମନଗର ବିଶେଷ ଭାବେ ଗୋଟେ ନିରପେକ୍ଷ, ନିଚ୍ଛକ ଏବଂ ନିଷ୍ଠା ଥିବା ଖବର ପରିବେଷଣର ସଂଗଠନ ହେଉ ବା ସଂସ୍ଥା ହେଉ, ନିରପେକ୍ଷ ଖବର ପ୍ରସାରଣ ହେଉ ଏବଂ ଶେଷ ପାହାଚରେ ଥିବା ମଣିଷର ଖବର ଛାପୁ ଏବଂ ଏ ସଂଗଠନ ନିରପେକ୍ଷ ଭାବେ କାମ କରନ୍ତୁ। ଦଳ ନୁହେଁ, ବର୍ଣ୍ଣ ନୁହେଁ, ଜାତି ନୁହେଁ, ଧର୍ମ ନୁହେଁ, ଯେଉଁଟା ସତ ସେଇଟା ଲୋକଙ୍କ ସାମ୍ନାକୁ ଆଣନ୍ତୁ।